ମୋର ଏ ଦି କର୍ଣ୍ଣ କଣ ଶୁଣିଲା? ମୋତେ ଆଉ ମୋର ଶିଶୁପୁତ୍ରକୁ ମାରିଦେବେ। ନା ନାଇଁ, ମୁଁ ଏ ରାଜ୍ୟରେ ରହିବିନି। ମୋ ପୁଅକୁ ଧରି ଅନ୍ୟ ରାଜ୍ୟକୁ ଚାଲିଯିବି। ହଁ, ଦରକାର ନାହିଁ, ଦରକାର ନାହିଁ ମୋ ପୁଅ ପାଇଁ ଏ ରାଜକନ୍ୟା। ଯାଏ ଯାଏ, ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି, ଏ ରାଜ୍ୟରେ ରହିବିନି।
ଆରେ ଆଦିତ୍ୟ ବାବୁ, ତୁମେ ପୁଣି ଏଠି କଣ ହେଇଛି?
ଏ ଜଟ, ଏବେ କଣ ହେଇଛି? ଏବେ କାହିଁକି କାନ୍ଦୁଛୁ?
କଣ ହେଇଛି ପଚାରନ୍ତୁନି।
ଏବେ କଣ ହେଇଛି?
ଆଜ୍ଞା, ଏଇ ମହାମନ୍ତ୍ରୀ କଣ କହିଲେ ଜାଣିଛନ୍ତି? ଆବେ ଜଟ, ସେଇ ସେନାପତି କୁକୁର ଗଲା କୁଆଡେ ବେ? ସେଇ ଶଳା ମାଇଚିଆ ନପୁଂସକ ଗଲା କୁଆଡେ ବେ? ଏଇନେ ସେ ଶଳାକୁ ଦେଖିଲେ ତାର ତଣ୍ଟି କଣା କରିକି ରକ୍ତ ପିଇବି କହିଲା ଆଜ୍ଞା। ଆପଣଙ୍କୁ ଯାହା ଇଚ୍ଛା ତାହା କହିଦେଲା ଆଜ୍ଞା। ଆପଣ ମୋ ନିଜ ଲୋକ ବୋଲି କହିଦେଲି ଆଜ୍ଞା, ଆପଣ ଯାହା କରିବାର ଅଛି କରନ୍ତୁ।
ମନ୍ତ୍ରୀ ଆଦିତ୍ୟ ନାରାୟଣ, ତାହେଲେ ତୁମେ ଆମ ଦି ଜଣଙ୍କ କଥାଟା ଶୁଣି ଦେଇଛ ନାଇଁ?
ହଁ, ତମ ଦି ଜଣଙ୍କ କଥାବାର୍ତ୍ତା ମୁଁ ସବୁ ଶୁଣି ସାରିଛି। ଏଇନା ଯାଉଛି, ରାଜାଙ୍କୁ କହିଦେବି।
ଆରେ ଯାଅ। ଆରେ କିଏ ମନା କଲା ରାଜା ନିକଟକୁ ଯିବା ପାଇଁ? ଆରେ ରାଜାର ସମୁଦି ହେଇଛ ଯେତେବେଳେ, ସମୁଦି ହେଇ କଣ ଏଇ କଥାକୁ ସହଜରେ ହଜମ କରିପାରିବ? ଯିବ ନା ଆଉ, ଯାଇକି ରାଜାକୁ କହିବ, ହେ ସମୁଦି, ମୋତେ ଆଉ ମୋ ପୁଅକୁ ମାରିଦେବେ, ଆବଶ୍ୟକ ପଡ଼ିଲେ ଆପଣଙ୍କୁ ବି ମାରିଦେବେ, କହିବ ନା ଆଉ। ଯାଅ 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 ମନ୍ତ୍ରୀ ମହାଶୟ, ଆରେ ଯାଅ, ଆରେ କହିବ ତୁମ ସମୁଦିକୁ, ଯାଅ।
ହଁ, ଯାଉଛି, ଏଇନା କହିଦେବି।
ଆରେ ଯାଅ। ମନ୍ତ୍ରୀ ଆଦିତ୍ୟ ନାରାୟଣ, ଆରେ ଏଠାକୁ ଯିଏ ଆସିଛି କେବଳ ଆସିବାର ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବାର ପାଦ ଚିହ୍ନଟା ନାହିଁ। ହଁ, କଣ ଭାବୁଛୁ ତୁ? ନାଇଁ, କଣ ଭାବୁଛୁ? ତୋ ପୁଅକୁ ଆଉ ତୋତେ ଏଇନେ ମାରିବି।
ନାଇଁ, ମୁଁ ଆପଣଙ୍କ କି ବାବୁ।
ମାରଣ! ଆବେ ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋର ଏଇ ଶିଶୁ ପୁତ୍ରଟାକୁ ମତେ ଦେ।
ନା।
ଆବେ ଦେ କହୁଛେ।
ମତେ ଆମ ପୁତ୍ରକୁ ଛାଡ଼ିଦିଅ ସେନାପତି ବାବୁ।
ହଁ।
ମୁଁ ଏ ରାଜ୍ୟରେ ରହିବିନି।
ସତେ?
ଅନ୍ୟ ରାଜ୍ୟକୁ ଚାଲିଯିବି।
ଆହା, ମୁଁ ଜାଣିଛି, ଆରେ ମୁଁ ଜାଣିଛି ଠିକ ଏମିତି କହିବୁ, ମତେ ଛାଡ଼ି ଦିଅ, ମୋ ପୁଅକୁ ଘେନି ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି, ମୁଁ ଏଠାକୁ ଜମା କେବେ ବି ଆସିବିନି। ହଁ, ମୁଁ ଜାଣିଛି ସେଇ କଥାଟା। ଆଉ ତୋ ପୁଅଟା ବଡ଼ ହେଲା ପରେ ବର ବେଶ ସଜେଇ ବାହା କରାଇବା ପାଇଁ ଆସିବୁ।
ନା।
ହଁ।
କେବେ ବି ଆସିବିନି। ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ରାଜ୍ୟକୁ
ହଁ ମନ୍ତ୍ରୀ ଆଦିତ୍ୟ ନାରାୟଣ, ଆରେ ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋର ସେଇ ପୁଅଟାକୁ ମତେ ଦେଇଦେ।
ନାଇଁ, ମୋ ପୁତ୍ରକୁ ମୁଁ ଜମା
ଆବେ କାହିଁ ମନା କରୁଛୁ? ଆହୁରି ପୁଅ ମିଳିବ, ସେଇ ପୁଅଟା ମତେ ଖାଲି ଦେଇଦେ।
ନା, ମୁଁ ମୋ ପୁତ୍ର
ଆବେ ଶୁଣ! ଯଦି ପୁଅଟାକୁ ନ ଦେବୁ, ମାରଣ ବାପ ପୁଅ ଦି ଜଣଙ୍କୁ ମାରିଦେବି।
ନାଇଁ।
ଆବେ ଦେ କହୁଛି।
ନା।
ତୋର ସେଇ ଶିଶୁ ପୁତ୍ରଟାକୁ ଦେ। ଆବେ ଦେବୁ ନା ଏଇନେ ଦେଖିବୁ? ହଁ?
ନା, ମୁଁ ମୋ ପୁତ୍ରକୁ ନା, ଦେବିନି।
ଆବେ ଦେ କହୁଛି। ନଚେତ୍ ବାପ ପୁଅ ଦି ଜଣ ଏଠାରେ ମାରଣ ମରିବ।
ଆରେ ସେନାପତି ବାବୁ, ଏଠି କିଏ ମଣିଷ ମଲେଣି ନା ମରିବେ? ହା, ଏଇଟା କ'ଣ ମଣିଷ ମାରିବା ଜିନିଷ? ଏଥିରେ ତ ମୋ ସାଟିଏ ବି ମରିବନି, ମଣିଷ କେତେବେଳେ ମରିବ? ଆ? ଏଇଟା ହେଉଛି ମଣିଷ ମରା ଜିନିଷ। ଏଇ ଜିନିଷକୁ ଯେଉଁ ଜାଗାରେ ମଣିଷ ଜାତି ଉତ୍ପାତ କରନ୍ତି, ଏଟାକୁ ସେଇ ଜାଗାରେ ବ୍ୟବହାର କଲେ ମଣିଷ ଜାତି ଚିରଦିନ ପାଇଁ ଶୋଇଯାଆନ୍ତେ। ଆରେ କଥାରେ କହନ୍ତିନି, ଯେତେ ପଡ଼ିଲେ ଭାଗବତ ଦୋଷ ନୋହିବ ମୋର ଚିତ୍ତ। ଜଟ ପାତ୍ର ମୁଁ ଜଟ ପାତ୍ର। କଥାରେ ଅଛି, ପ୍ରସାଦ ଖାଇବ ନିଜ ତୁଣ୍ଡରେ, ହାତ ପୋଛିବ ପୁଣି ପରମୁଣ୍ଡରେ। ଜଟ ପାତ୍ର ମୁଁ। ଭଲରେ ଥିଲେ ବେଲପତ୍ର, ରାଗି କଲେ ପୁରା ଛିନ୍ନ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ।